ପ୍ରସନ୍ନ ପଣ୍ଡା ଅମର ରହେ।
ବ୍ରଜରାଜନଗରରେ ସେତେବେଳେ ଥାଏ କାଗଜ କଳର ଆଧିପତ୍ୟ। ସରକାରୀ ଅଧିକାରୀମାନେ ମଧ୍ୟ କମ୍ପାନୀର ହାତମୁଠାରେ। କମ୍ପାନୀ ଖୋଲାଖୋଲି ଭାବେ ବିଷାକ୍ତ ରାସାୟନିକ ଜଳ ଇବ୍ ନଦୀରେ ଛାଡୁଥାଏ। ତେବେ କଥା ଅଦାଲତକୁ ଗଲା। ଜଣେ ନେତା ସାକ୍ଷୀ ପାଇଁ ଇବ୍ ନଦୀରୁ ପାଣି ନେଇ ଯାଇଥାନ୍ତେ, କିନ୍ତୁ କିଛି ଲୋଭୀ ଗନ୍ତିଆମାନେ କମ୍ପାନୀର ସପକ୍ଷରେ ଯାଇ ଏହି ପାଣି ଇବ୍ ନଦୀର ନୁହେଁ ବୋଲି ମିଥ୍ୟା ସାକ୍ଷୀ ଦେଇଥିଲେ। ଏହି ମିଥ୍ୟାରେ ନେତା ଜଣକ ଉତ୍ତେଜିତ ହୋଇ ବିଚାରପତିଙ୍କ ସାମ୍ନାରେ ଜୋତା ଖୋଲି ମିଛ ସାକ୍ଷୀମାନଙ୍କୁ ମାଡ଼ ମାରିଥିଲେ। ସେହି ନେତା ହେଉଛନ୍ତି ଜନନେତା ପ୍ରସନ୍ନ ପଣ୍ଡା। ଆଜି ହେଉଛି ସେହି ଚିର ସଂଗ୍ରାମୀ ଜନନେତା ପ୍ରସନ୍ନ ପଣ୍ଡାଙ୍କ 100ତମ ଜନ୍ମ ଜୟନ୍ତୀ। 1922 ମସିହା ଜୁନ୍ 16 ତାରିଖ ସମ୍ପ୍ରତି ହୀରାକୁଦ ନଦୀବନ୍ଧରେ ଜଳମଗ୍ନ ହୋଇଥିବା ଗାଁ ରମ୍ପେଲାରେ 42 ଖଣ୍ଡ ଗାଁର ଗନ୍ତିଆ ପଣ୍ଡା ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିତା ସଚିଦାନନ୍ଦ ପଣ୍ଡା ଓ ଇନ୍ଦୁମତୀ ଦେବୀଙ୍କ ସୁପୁତ୍ର ପ୍ରସନ୍ନ ବାବୁ ପିଲାବେଳୁ ଚିତ୍ରକାର ହେବାକୁ ଚାହୁଁଥିଲେ। ସମ୍ବଲପୁରରେ ପ୍ରାଥମିକ ଶିକ୍ଷା ସମାପ୍ତ କରି ପ୍ରଖ୍ୟାତ ଚିତ୍ରଶିଳ୍ପୀ ମୁରଲୀଧର ଟାଲିଙ୍କ ସହଯୋଗିତାରେ କଲିକତାରେ Government College of Art and କ୍ରାଫ୍ଟରେ ଶିକ୍ଷା ନେଇଥିଲେ। ପରେ ସେ ବ୍ରିଟିଶ ସରକାରଙ୍କ ଦମନରାଜ ଦେଖି ସଂଗ୍ରାମୀ ପାଲଟି ଯାଇଥିଲେ। ପୁଣି ସେ ବଙ୍ଗଳାରୁ ଗରିବ ଖଟିଖିଆମାନଙ୍କ ପାଇଁ ଓଡ଼ିଶା ପର୍ଯ୍ୟନ୍ତ ସଂଘର୍ଷ କରିଥିଲେ। ହୀରାକୁଦ ନଦୀବନ୍ଧ ହେଲା ପରେ ଏହି ପ୍ରକଳ୍ପରେ ବିସ୍ଥାପିତ ହୋଇଥିବା ପରିବାରଙ୍କ ପାଇଁ ଏହି ଜନନେତା ବହୁ ସଂଘର୍ଷ କରିଛନ୍ତି। ସଂଗ୍ରାମୀ ଜୀବନରେ ସେ ହୀରାକୁଦ ଉଦାବସ୍ତୁ ଓରିଏଣ୍ଟ ଶ୍ରମିକଙ୍କ ପାଇଁ ସଂଘର୍ଷ କରିବା ସହ OPGC, Belpahar refractory, Talcher thermal, MCL, Bhaskar ସୂତାକଳ ଆଦି ପ୍ରକଳ୍ପ ପ୍ରଭାବିତ ତଥା ଲୋକଙ୍କ ପାଇଁ ଆଜୀବନ ସଂଘର୍ଷ କରିବା ସହିତ ଶ୍ରମିକ ସଂଗଠନର ନେତୃତ୍ୱ ନେଇଥିଲେ। ପ୍ରସନ୍ନ ବାବୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପ୍ରତିଷ୍ଠା ହେବା ପରେ ପ୍ରଥମ ବିଧାୟକ ସାଜିଥିଲେ ଏବଂ ସେ 6 ଥର ଏହି ନିର୍ବାଚନ ମଣ୍ଡଳୀର ବିଧାୟକ ରହିଥିଲେ। 1997 ଡିସେମ୍ବର 26 ତାରିଖ 75 ବର୍ଷ ବୟସରେ ପରଲୋକ ବେଳକୁ ମଧ୍ୟ ସେ ବିଧାୟକ ଥିଲେ। ତେବେ ଜୀବନରେ କେବେ ତୋଷମଦ ରାଜନୀତି କରିନଥିବା ପ୍ରସନ୍ନ ବାବୁ ବିଧାନସଭାରେ କହିବା ପାଇଁ ଠିଆ ହେଲେ ସଦନଟି ସ୍ତବ୍ଧ ହୋଇଯାଉଥିଲା। ସେ ଆଜୀବନ ବ୍ରହ୍ମଚାରୀ ଥିଲେ ସୁଦ୍ଧା ତାଙ୍କର ଥିଲା ବଡ଼ ପରିବାର। କାରଣ ନିର୍ବାଚନ ମଣ୍ଡଳୀର ପ୍ରତିଟି ବ୍ୟକ୍ତି ତାଙ୍କର କୌଣସି ନା କୌଣସି ରକମରେ ସମ୍ପର୍କୀୟ ଓ ଆତ୍ମୀୟ ଥିଲେ। ସେଥିପାଇଁ ସେ ଜନନେତା ଭାବେ ସମସ୍ତଙ୍କ ଆତ୍ମୀୟ ହୋଇପାରିଥିଲେ। ତେବେ ଝାରସୁଗୁଡ଼ା ସ୍ଥିତ ପ୍ରସନ୍ନ ପଣ୍ଡା ଛକ ନିକଟରେ ଥିବା ପ୍ରସନ୍ନ ପଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସମସ୍ତ ରାଜନୈତିକ ଦଳ ତାଙ୍କୁ ମନେ ପକାଇଛନ୍ତି। ତେବେ ବ୍ରଜରାଜନଗରର ନବନିର୍ବାଚିତ ବିଧାୟିକା ଅଳକା ମହାନ୍ତି ପ୍ରସନ୍ନ ପଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଆଜି ସେହି ମହାପୁରୁଷଙ୍କ 100ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମ ଭାଇରାଲ ଝାରସୁଗୁଡ଼ା ଟିମ୍ ପକ୍ଷରୁ ତାଙ୍କୁ ଶତ ଶତ ପ୍ରଣିପାତ।
ମୁଁ ଆଜି ସ୍ୱର୍ଗତ ପ୍ରସନ୍ନ ପଣ୍ଡାଙ୍କର ଜନ୍ମ ଶତବାର୍ଷିକୀ, ତାଙ୍କର ଜନ୍ମ ଶତବାର୍ଷିକୀ ଦିନ ତାଙ୍କ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରି ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ଆଉ ତାଙ୍କ ଭଳି ଜଣେ ଦରଦୀ ମାନେ ନେତା, ଯେଉଁ ଗରିବମାନଙ୍କର ନେତା, ତାଙ୍କ ଜନ୍ମ ଶତବାର୍ଷିକୀରେ ମୁଁ ଆଜି ଆସିପାରିଥିବାରୁ, ଯୋଗ ଦେଇଥିବାରୁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ଆଉ ତାଙ୍କର ଏଇଠି ଯେଉଁ ତାଙ୍କର ଷ୍ଟାଚ୍ୟୁଟା ଅଛି, ସେଇଟା ସ୍ଥାନାନ୍ତରିତ ହେବା ପାଇଁ ଯୋଜନା ଚାଲିଛି। ମୁଁ ଚେଷ୍ଟା କରିବି ନିଶ୍ଚିତ ଭାବରେ କେମିତି ସେଇଟା ନିଶ୍ଚିତ ଭାବରେ ଭଲ ଭାବରେ ଭଲ ଜାଗାରେ ସ୍ଥାନାନ୍ତରିତ ହୋଇପାରିବ, ସେଇ ପ୍ରତି ମୁଁ ବିଶେଷ ଦୃଷ୍ଟି ଦେବି।
ବାର୍ଷିକ ବାସ୍ତବରେ ଓଡ଼ିଶାର ଜଣେ ଗରିବ ଲୋକଙ୍କ ପାଇଁ, ଖଟିଖିଆ ଲୋକମାନଙ୍କ ପାଇଁ, ସାଧାରଣ ବର୍ଗର ଲୋକମାନଙ୍କ ପାଇଁ ଲଢ଼େଇ କରୁଥିବା ଜଣେ ମହାପୁରୁଷଙ୍କର ଆଜି ଜନ୍ମ ଶତବାର୍ଷିକୀ। ଏ ଅବସରରେ ଆଜି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଏଇଭଳିଆ ଜଣେ ମହାପୁରୁଷ ଏଇ ଜିଲ୍ଲାରେ, ଏଇ ଭୂମିରେ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ। ଏବଂ ତା ସାଙ୍ଗେ ସାଙ୍ଗେ ମୁଁ ଆଜି କେନ୍ଦ୍ର ସରକାର ପାଖରେ ଆମର ପୂର୍ବତନ ଏଠିକାର ସାଂସଦ ଓଡ଼ିଶା ରତ୍ନ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯିଏ କମ୍ୟୁନିକେସନ ମିନିଷ୍ଟର ଅଛନ୍ତି ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କ ପାଖରେ ଆଜି ମୁଁ ପତ୍ର ମାଧ୍ୟମରେ ଗୋଟେ ଅନୁରୋଧ କରିଛି ଯେ ପ୍ରସନ୍ନ ପଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗୋଟେ ଛୋଟ ପ୍ରୟାସ କେନ୍ଦ୍ର ସରକାର ତରଫରୁ କରାଯାଉ ଏବଂ ତାଙ୍କର ଜନ୍ମ ଶତବାର୍ଷିକୀ ଉପଲକ୍ଷେ ତାଙ୍କର ନାଁରେ ଗୋଟେ ଡାକ ଟିକଟ ଜାରି କରାଯାଉ, ଯାହାକି ତାଙ୍କୁ ଶ୍ରଦ୍ଧାଞ୍ଜଳି ହେବ। ଏ ଉଦ୍ଦେଶ୍ୟରେ ମୁଁ ଆଜି ତାଙ୍କୁ ପତ୍ର ମଧ୍ୟ ଲେଖିଛି ଏବଂ ଆଶା ଓ ବିଶ୍ୱାସ ଅତି ଶୀଘ୍ର କେନ୍ଦ୍ର ସରକାର ଇଏ ଅଞ୍ଚଳର, ଓଡ଼ିଶାର ଯିଏ ଜଣେ ଖଟିଖିଆ, ମଜୁରିଆ ଏବଂ ସାଧାରଣ ବର୍ଗର ଲୋକଙ୍କ ପାଇଁ ଲଢ଼େଇ କରୁଥିବା ପ୍ରସନ୍ନ ପଣ୍ଡାଙ୍କ ନାଁରେ ଡାକ ଟିକଟ ଗୋଟେ ଜାରି କରିବେ ବୋଲି ମୁଁ ଅନୁରୋଧ କରିଛି ଏବଂ ନିଶ୍ଚିତ ଭାବରେ ତାକୁ ସମ୍ମାନ ଦେଇ ଅନୁରୋଧ କରି ଏ ଅନୁରୋଧକୁ ରକ୍ଷା କରିବେ ବୋଲି ଆଶା ମଧ୍ୟ କରୁଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।